ପେତାଇ ପ୍ରଭାବରେ ଆରମ୍ଭ ହୋଇଥିବା ବର୍ଷା ଫଳରେ ଚାଷୀଙ୍କ ସମସ୍ୟା ବଢ଼ିଛି। ଖଳା, ମଣ୍ଡି ଏବଂ କ୍ଷେତରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ବର୍ଷା ଭିଜା ଧାନ ପଡ଼ି ରହିଛି। ଚାଷୀମାନେ ମଣ୍ଡି ଏବଂ ଧାନ ଖଳାରେ ଟାର୍ପୋଲିନ୍ ଢାଙ୍କି ଧାନକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି। ବୌଦ୍ଧରେ କିଭଳି ରହିଛି ଚାଷୀଙ୍କ ପରିସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଭାର୍ଜନ ପ୍ରଧାନ।
ସାମୁଦ୍ରିକ ଝଡ଼ ତେତେଇ ପ୍ରଭାବରେ ଗତକାଲି ସନ୍ଧ୍ୟାଠୁ ବୌଦ୍ଧ ଜିଲ୍ଲାରେ ବର୍ଷା ଦେଖାଦେଇଛି ଏବଂ ଏହି ବର୍ଷା ଯୋଗୁଁ ଅନେକ ଚାଷୀଙ୍କ ଧାନ ଫସଲ ସବୁ ନଷ୍ଟ ହୋଇଯାଇଛି। ଏବେ ବି ଅନେକ ଚାଷୀ ତାଙ୍କର ଖଳାରେ ଧାନ ସବୁ ପଡ଼ି ରହିଛି। ବର୍ତ୍ତମାନ ଆମେ ପହଞ୍ଚିଛୁ କଣ୍ଟାମାଲ ବ୍ଲକର ଖଟଖଟିଆ ଗାଁରେ। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା କ'ଣ ହେଇଛି ଧାନ କ୍ଷତି, କେମିତି ଅବସ୍ଥାରେ ଚାଷୀମାନେ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ସୁଦ୍ଧା ବର୍ଷା ଲାଗି ରହିଛି, କ'ଣ କହିବେ, କେମିତି ଧାନ ଫସଲ କ୍ଷତି ହେଇଛି?
କାଲି ଦିନ 12ଟା ବେଳରୁ ବର୍ଷା ରହି ଚାଲିଛି। କ୍ଷେତରେ ଧାନ ମାନେ ପେଟା ପଡ଼ିଛି, ପେଟା ଉଣାବାର ବି ଆମକୁ ଟାଇମ୍ ନାଇଁ ମିଲବାର, ପୁରା ସବୁବେଳେ ବର୍ଷା ହେଉଛି ଆରୁ ଧାନ ବି ପୁରା ଭିଜି ଯାଇଛେ। ଖରି ମାନେ ରଖିକରି ଆମେ ହତା ହେଇକରି ରହିଗଲୁନ। ତା ପଛେ କପା ବି କରିଛେ 3 ଏକର ଯେ ସବୁ ଯାକର ଭିଜି ଗଲାନ।
ନିଶ୍ଚିତ ଭାବେ ଯେହେତୁ ବର୍ଷା ହଠାତ୍ ପଳେଇ ଆସିଛି, ସେଥିପାଇଁ ତାଙ୍କର ଧାନ ବି ଅମଳ କରିପାରିନାହାନ୍ତି ଚାଷୀ। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, ଆପଣଙ୍କର ଧାନ କେମିତି କ୍ଷତି ହେଇଛି? ବର୍ତ୍ତମାନ ଧାନ ସବୁ କୋଉଠି ରଖିଛନ୍ତି, କ'ଣ ଅବସ୍ଥାରେ ଅଛି ଧାନ ସବୁ?
କାଲିଠାନୁ ତ ବେଲାରୁ ବର୍ଷା ହେଲାନ, ହେଲେ ସବୁ ଯାକର ପେଟାପେଟି ଉଡ଼େଇ ଦେଇଛୁ ସାଙ୍ଗେ ସାଙ୍ଗେ। ଆର୍ ଇଟା ତ ବାଦଲ ଖାପି ଦେଇଛେ ସବୁଆଡ଼େ ବି, ଆର୍ ବସ୍ତା ଫସ୍ତି ଖାପି ଦେଇଛୁଁ ବି। ଧାନ ଦନା କେନ୍ଟା ଅମଲ କରୁଛୁଁ କେନ୍ଟା ନାଇଁ। ଅଧା ଧାନ ତ କଲେକ୍ସନ୍ କରୁଛୁଁ, ଅଧା ନାଇଁ କରବାର୍ ତାଲି। ଆର୍ ଫେର୍ ତ ଯାହା ମରି ମୁରା ଯାଇଥିଲା ଯାଇଥିଲା, ଆର୍ ଯେନ୍ଟା ବାକିଆ ଅଛେ ଇଟା ଫେନ୍ ଇ ବର୍ଷାରେ ଭିଜଲାନ। ଲାଗବାଡ଼ି କରିଛୁଁ, କେନ୍ତି କରି କାଣା ଇ ଦେମୁ ଗଭର୍ଣ୍ଣମେଣ୍ଟକେ ଯେ ସେଟା ବି ଆମକୁ ଚିନ୍ତା ଲାଗଲାନ।
ନିହାତି ଭାବେ ଆପଣଙ୍କର କେତେ ଧାନ ନଷ୍ଟ ହେଇଛି ଆଜ୍ଞା, କେମିତି ଧାନ ଭିଜି ଯାଇଛି ଟିକେ କୁହନ୍ତୁ।
ଆମରଟା 3-4 ଏକର କ୍ଷତି ହେଇଯାଇଛି। ହଁ, ତା ପେଟା ପଡ଼ିଛେ, ତାଲ୍ ଅଧା ଦୁଆ ହେଇକିରି ଅଛେ। ଇଟା ଆମରଟା ଖରି ଅଧା ରଖୁଥିନୁ, କାଲି ବର୍ଷା ପହଞ୍ଚିଲା 12 ବଜେ। ଏଇଟା 12 ବଜେରୁ ପହଞ୍ଚିଲା ଯେ ଏଇଟା ସବୁ ଯାହା ଯେନ୍ତା ଗଦାଗୁଦି ହେଇକିରି ରଖିଛୁଁ ଅଧା, ଆର୍ ଯାହା ହେଲା ଥୁଆ ହେଇଛେ। ଏମିତି କ୍ଷତି କରି ଲୁଣ ବାଡ଼ି ଜବରରେ ଧରି ଆଇଛୁଁ। କେନ୍ତା ଏଇଟା ସୁବିଧା ପତର କର୍ମା ଯେ ବୁଝୁନ୍।
ନିହାତି ଭାବେ ଯାହା କହୁଥିଲେ ଚାଷୀମାନେ ଯେ ସମସ୍ତଙ୍କର କାହାର ଖୋଲାରେ ଧାନ ପଡ଼ିଛି, କାହାର କ୍ଷେତରେ ଧାନ ପଡ଼ିଛି ଏବଂ ଧାନ ଏପର୍ଯ୍ୟନ୍ତ ଅମଳ କରିପାରିନାହାନ୍ତି। ଏବଂ ଗତକାଲି 12ଟା ସମୟରୁ ବର୍ଷା ଲାଗି ରହିଛି, ଏବେ ବି ବର୍ଷା ଝିପି ଝିପି ହେଉଛି। ତ ନିହାତି ଭାବେ ଚାଷୀମାନେ ସମସ୍ତେ ଚିନ୍ତାରେ ଅଛନ୍ତି। ଆପଣ କ'ଣ କହିବେ ଆଜ୍ଞା, ବର୍ଷା ହେବା ଫଳରେ କେତେ ଧାନ ଆପଣଙ୍କର ନଷ୍ଟ ହୋଇଛି?
ଆଜ୍ଞା, ବର୍ଷା ହେଲା ଯେନ୍ କାଲି 12 ବଜେନୁ ଅଧା ଧାନ ଦାଇଥିଲୁ, ଆର୍ ଅଧା ଯେ ପେଟା ପଡ଼ିଛେ, ଆର୍ ଅଧା ଧାନ ନାଇଁ ଦେବାର୍ ତାଲି। ବର୍ଷା ହେବାର୍ ଲାଗି ହେ କଞ୍ଚା ଧାନକେ ବି ଆଜ୍ଞା ଗଦେଇଛୁ ଆର୍ ରଖିଛୁ, ପାଲପୁଲା ଯେତେ ହେଇଛେ ଢାପିଛୁ, ଆର୍ ଅଧା ଯେ ମେଲା ପଡ଼ିଛେ ବି।
ଏପରି ପରିସ୍ଥିତିରେ ବର୍ଷା ଯଦି ଆହୁରି ଲାଗି ରହେ, ଅନେକ ଚାଷୀଙ୍କ ଫସଲ ସବୁ ନଷ୍ଟ ହୋଇଯିବ। ବୌଦ୍ଧ ଜିଲ୍ଲା ଖଟଖଟିଆ ଗାଁରୁ ଭାର୍ଜନ କୁମାର ପ୍ରଧାନ, OTV।